ସାଉଥ୍ ଇଣ୍ଡିଆନ୍ ଟିଫିନ୍ ସକାଳୁ ସକାଳୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ସାରା ଭାରତବର୍ଷରେ ଏହି ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେବଦତ୍ତା ସ୍ୱାଗତ କରୁଛି ଡିଲାଇଟେଡ୍ ଦେବଦତ୍ତାକୁ। ଆଜି ମୁଁ ଆପଣମାନଙ୍କୁ ସାଉଥ୍ ଇଣ୍ଡିଆର ମେଦୁ ବଡ଼ା ଆଉ ସମ୍ବର୍ କରି ଦେଖେଇବି। ଏଇ ମେଦୁ ବଡ଼ାଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତା'ର ଉପରଟା ବହୁତ କ୍ରିସ୍ପି ଆଉ ଭିତରେ ବହୁତ ସଫ୍ଟ ହେଇକି ଥାଏ। ଆଉ ସମ୍ବରର କରିବାର ପ୍ରଣାଳୀ ମଧ୍ୟ ଟିକେ ଅଲଗା ପ୍ରକାର ହେଇଥାଏ। ସମ୍ବରଟା ପୁରା ପତଳା ହେଇଥାଏ, ବିଶେଷ କିଛି ଭେଜିଟେବଲ୍ସ ସେଥିରେ ପଡ଼ିବନି, ଅଳ୍ପ କିଛି ଭେଜିଟେବଲ୍ସ ଦେଇକି ସମ୍ବରଟି ପ୍ରସ୍ତୁତ କରାଯାଇଥାଏ ଆଉ ବହୁତ ପତଳା ହେଇଥାଏ। ମେଦୁବଡ଼ା ସହିତ ସମ୍ବର କମ୍ବିନେସନ୍ ବହୁତ ଭଲ ଲାଗିଥାଏ। ଆଉ ଏଇ ସମ୍ବର ସହିତ ଆପଣମାନେ ଇଡ଼ଲି ମଧ୍ୟ ଖାଇପାରିବେ, ବଡ଼ା ମଧ୍ୟ ଖାଇପାରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ କରି ଦେଖୁଥିବେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ମୁଁ ସମ୍ବର କରିବା ପାଇଁ ଗୋଟେ ଛୋଟ ଗ୍ଲାସ୍ରେ ଡାଲି ନେଇଛି, ହରଡ଼ ଡାଲି ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇକି ବତୁରେଇକି କିଛି ସମୟ ପାଇଁ ରଖିଲି। ତାପରେ ଏଇ ବିରି ଗୋଟେ କପ୍ ନେଇଥିଲି। ଗୋଟେ କପ୍ ବିରିକୁ ମୁଁ ଧୋଇ ଦେଇଥିଲି ଭଲ ଭାବରେ। 3-4 ଘଣ୍ଟା ତାକୁ ବତୁରେଇ ଦେଲା ପରେ ଗୋଟେ ତାପରେ ତାକୁ ଛାଣି ଦେଇଥିଲି। ଛାଣିକି ପାଣି ପୁରା ସମ୍ପୂର୍ଣ୍ଣ ରୂପେ ତାକୁ ନିଗାଡ଼ି ଦେଇଥିଲି ଆଉ ବହୁତ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ମୁଁ ଭଲ ଭାବରେ ବାଟି ଦେଇଥିଲି। ପୁରା ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ, ବେଶୀ ପାଣିଆ ବିଲକୁଲ କରିବେନି। ଦେଖନ୍ତୁ, ବିରିଟା ବଟା ହେଇଗଲା। ତାପରେ ମୁଁ ସେଥିରେ ପ୍ରାୟ ଦେଢ଼ ଚାମଚ ଚାଉଳ ଚୁନା, ଦେଢ଼ ବଡ଼ ଚାମଚରେ ଚାଉଳ ଚୁନା ଦେଇଛି ଆଉ ଗୋଟେ ଚାମଚ ଲୁଣ ଦେଇଛି ସ୍ୱାଦ ଅନୁସାରେ। ତାପରେ କଟା ହେଇ ଛୋଟ ଛୋଟ କଟା ହେଇ ରଖା ହେଇଥିବା କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଅଦାକୁ ମଧ୍ୟ ସେଥିରେ ଦେଇ ଭଲ ଭାବରେ ମିଶାଇଦେଲି। ତାପରେ ମୁଁ ସେଥିରେ ଗୋଟିଏ ଚାମଚ ଜିରା ମଧ୍ୟ ଦେଇଛି। ତାପରେ ତାକୁ ଭଲ ଭାବରେ ପ୍ରାୟ 3-4 ମିନିଟ୍ ପାଇଁ ତାକୁ ଫେଣ୍ଟି ଦେଲି। ହାତ ସାହାଯ୍ୟରେ ମୁଁ ଫେଣ୍ଟିଲି। ତାପରେ ତାକୁ ରେଷ୍ଟ କରିବା ପାଇଁ ଅଳ୍ପ ସମୟ ତାକୁ ଛାଡ଼ିଦେବି। ତାପରେ ସମ୍ବର ପାଇଁ ଦେଖନ୍ତୁ ମୁଁ ପ୍ରସ୍ତୁତ କରିଛି। ଏଥିପାଇଁ ମୁଁ 4ଟି ଟମାଟୋ ନେଇଛି। 4ଟି ଟମାଟୋକୁ ଏମିତି ରଫଲି କାଟି ଦେଇଛି। ଚୁନ ଚୁନ କରି କାଟିବା କିଛି ଦରକାର ନାହିଁ, କାହିଁକିନା ଏଇଟା ବଟାଯିବ। ତାପରେ ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଅଧ କପ୍ ନଡ଼ିଆ କୋରା ତାକୁ ମୁଁ ଭଲ ଭାବରେ ବାଟିଦେବି। ଏହି ସମ୍ବରରେ କେବଳ ଏହି ଏତିକି ମାତ୍ର ପରିବା ପଡ଼ିବ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିବ। ଆଉ ଯେଉଁ ଡାଲି ମୁଁ ବତୁରେଇକି ରଖିଥିଲି, ସେ ଡାଲିକୁ ମୁଁ ଭଲ ଭାବେ ସିଝେଇ ଦେଇଛି। ସେଥିରୁ ସେଇ ଡାଲିକୁ ସିଝେଇକି ସେଇ ଗୋଟେ କପ୍ ଡାଲି ସେଥିରେ ପଡ଼ିବ, ଆଉ ବିଶେଷ କିଛି ସେଥିରେ ପରିବା ପଡ଼ିବନି। ଦେଖନ୍ତୁ, ଟମାଟୋ ନେଇଗଲି, ତାପରେ ଅଧ କପ୍ ନଡ଼ିଆ କୋରା ନେଲି, କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ମୁଁ ବାଟି ଦେଇଛି। ତାପରେ ସେ ଯେଉଁ ବଟା ହେଇଥିଲା ମିଶ୍ରଣଟା, ତାକୁ ଗୋଟେ ଗ୍ୟାସ୍ ଉପରେ ପ୍ରେସର କୁକର୍ ରଖିକି ସେଇଥିରେ ମୁଁ ପକାଇଲି। ଆଉ ସେଇ ଯେଉଁ ମିକ୍ସିର ଜାର୍ଟାକୁ ମଧ୍ୟ ଭଲ ଭାବରେ ଧୋଇ ଦେଇକି ସେଇ ପାଣିଟା ଦେଲି। ଆଉ ତାପରେ ପ୍ରାୟ ଅଧ ଲିଟର ପାଣି ମୁଁ ସେଥିରେ ଆଉ ଥରେ ଆଡ଼୍ କଲି। ତାପରେ ଯେଉଁ ମୁଁ କହିଥିଲି ଆପଣଙ୍କୁ ଡାଲି ମୁଁ ବାଟି ବତୁରେଇକି ରଖିଥିଲି, ତାକୁ ମଧ୍ୟ ପ୍ରେସର କୁକର୍ରେ ଭଲକି ସିଝେଇକି ଭଲକି ପେଷ୍ଟ କରିଦେଇଥିଲି। ସେଇ ଡାଲି ଗୋଟେ କପ୍ ମଧ୍ୟ ଏଥିରେ ମିଶାଇଲି ଆଉ ଅଧ ଲିଟର ପାଣି ମଧ୍ୟ ତାପରେ ମିଶାଇଲି। ଯେହେତୁ ଏ ସମ୍ବରଟି ପୁରା ପତଳା ହେବ, ସେଥିପାଇଁ ଟିକେ ପାଣି, ପ୍ରାୟ 4 ଗ୍ଲାସ୍ ଖଣ୍ଡେ ପାଣି ଦରକାର ପଡ଼େ ଏଇଟା କରିବା ପାଇଁ। ତାପରେ ମୁଁ ସେଥିରେ କିଛି ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ଆଉ କିଛି ଲୁଣ ଦେଇକି ତାକୁ ପୁଣି ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ କେତେ ପତଳା ହେଇଛି ଏଇଟା। ତାପରେ ମୁଁ କିଛି ତେନ୍ତୁଳିକୁ ଗରମ ପାଣିରେ ବତୁରେଇ ସେଥିରୁ ମଣ୍ଡ ବାହାର କରି ରଖିଥିଲି, ସେ ତେନ୍ତୁଳି ପାଣି ଏଥିରେ ମିଶାଇଲି। ଆଉ ପ୍ରାୟ 3 ବଡ଼ ଚାମଚ ସମ୍ବର୍ ପାଉଡ଼ରକୁ ପାଣିରେ ମୁଁ ଗୋଳେଇକି ଟିକେ କିଛି ସମୟ ଆଗରୁ ରଖିଥିଲି, ସେଇଟା ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେଲି।
ତେନ୍ତୁଳିର ପରିମାଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଯଦି ଆପଣଙ୍କୁ ଟିକେ ଅଧିକା ଖଟା ଖାଇବାକୁ ପସନ୍ଦ ଥାଏ, ତାହେଲେ ଆପଣ ଟିକେ ଅଧିକା ତେନ୍ତୁଳି ନେଇପାରିବେ, ନହେଲେ କମ୍ ଖଟା ଖାଇବାକୁ ପସନ୍ଦ ଥିଲେ ବି ଆପଣ କମ୍ ତେନ୍ତୁଳି ନେଇପାରିବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରୁଛି। ଯେହେତୁ ପାଣି ଅଧିକ ପଡ଼ିଲା, ତେନ୍ତୁଳି ପଡ଼ିଲା, ସେଥିପାଇଁ ଲୁଣ ମଧ୍ୟ ମୁଁ ଆଡ଼୍ କରିଛି। ତାକୁ ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିବି। ପ୍ରାୟ 5 ମିନିଟ୍ ଫୁଟି ହେଇଗଲା ପରେ ସେଥିରେ ମୁଁ ଗୋଟେ ଚାମଚ ଗୁଡ଼ ଆଡ଼୍ କଲି। ଗୁଡ଼ ଏଥିପାଇଁ ଆଡ଼୍ କଲି କାହିଁକିନା ପୁରା ତେନ୍ତୁଳି ପଡ଼ିଛି, ତାପରେ ଟିକେ ଲୁଣ ଏସବୁ ଅଛି, ତାକୁ ଖଟା ଅଛି, ସେ ସବୁକୁ ବାଲାନ୍ସ କରିବା ପାଇଁ ଗୁଡ଼ଟା ଗୋଟେ ଚାମଚ ପକାଇଲେ ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ପୁଣି ଆଉ ଥରେ 3-4 ମିନିଟ୍ ତାକୁ ମୁଁ ଫୁଟେଇଲି। ତାପରେ ଏଟାକୁ ମୁଁ ବର୍ତ୍ତମାନ ବଘାରିବି। ଦେଖନ୍ତୁ, ଗୋଟେ କଡ଼ଚୁଲିରେ ମୁଁ ପ୍ରାୟ 4 ଚାମଚ ଖଣ୍ଡେ ତେଲ ନେଇଛି। ସେଥିରେ ହେଙ୍ଗୁ ଦେଲି, ଶୁଖିଲା ଲଙ୍କା 4ଟା ଦେଲି, ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ ଆଉ କିଛି ଭୁର୍ସୁଙ୍ଗା ପତ୍ର ସେଥିରେ ମୁଁ ଦେଇ ସେଟାକୁ ଫୁଟଣଟି ପ୍ରସ୍ତୁତ କଲି। ତାପରେ ସେ ଫୁଟଣଟି ପୁରା ହେଇଗଲା ପରେ ସେଇଟାକୁ ଆଣିକି ମୁଁ ବର୍ତ୍ତମାନ ଏଇ ସମ୍ବରରେ ତାକୁ ପକାଇଦେଲି, ଭଲ ଭାବରେ ତାକୁ ମିଶାଇଦେଲି। ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ହେଇଛି ଏଇଟା, ଏକଦମ ପତଳା ଅଛି। ଯେହେତୁ ବରା ଗୁଡ଼ିକ ଏଥିରେ ଡିପ୍ ହେଇକି ରହିବ, ବହୁତ ସୋକ୍ କରିଦେବ ସେଇ ସମ୍ବରକୁ, ସେଥିପାଇଁ ଟିକେ ଏଇଟା ପତଳା ରଖାଯାଏ। ତାପରେ ମୁଁ ଧନିଆ ପତ୍ର ମଧ୍ୟ ସେଥିରେ ବହୁତ ଗୁଡ଼ାକ ପକାଇକି ତାକୁ ବର୍ତ୍ତମାନ ଘୋଡ଼େଇକି ରଖିଦେବି। ବର୍ତ୍ତମାନ ଚାଲନ୍ତୁ ମେଦୁ ବଡ଼ା ପ୍ରସ୍ତୁତ କରିବା। ବଡ଼ା ପାଇଁ ତ ମୁଁ ଆଗରୁ ସବୁ ଗୋଡ଼େଇକି ରଖିଥିଲି। ବର୍ତ୍ତମାନ ତେଲ ଗରମ କରିଦେଇଛି। ତାପରେ ମୁଁ ହାତକୁ ଟିକେ ପାଣି ହାତ ହେଇ ହେଇକି ସେ ବରା ଗୁଡ଼ିକୁ ମୁଁ ଏଭଳି ପ୍ରକାରେ ତାକୁ ସେପ୍ ଦେଇକି ମଝିରେ ଗୋଟେ କଣା କରି ତାକୁ ଛାଣୁଛି। ବିଭିନ୍ନ ପ୍ରକାର ଉପାୟରେ ସମସ୍ତେ ମେଦୁବଡ଼ା କରିଥାନ୍ତି। କିଏ ପ୍ଲେଟ୍ ଉପରେ ରଖି କରେ, କିଏ କଦଳୀପତ୍ର ଉପରେ ରଖି କରେ, କିଏ ଆଲୁମିନିୟମ ଫଏଲ୍ ଉପରେ ରଖି କରେ, କିନ୍ତୁ ମୁଁ ଏଇଭଳିଆ ହାତରେ ମେଦୁବଡ଼ା ପ୍ରସ୍ତୁତ କରେ। ଦେଖନ୍ତୁ, ବରା ଗୁଡ଼ିକ ଭଲ ଭାବରେ ଫ୍ରାଇ ହେଇଗଲା ପରେ ତାପରେ ମୁଁ ତାକୁ ବାହାର କରିବେ। ବର୍ତ୍ତମାନ ମୁଁ ସମ୍ବର ଗୁଡ଼ାକୁ ମଧ୍ୟ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେଲି। ବରା ଗୁଡ଼ାକ ପ୍ରାୟ ଫ୍ରାଇ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବରା ଗୁଡ଼ିକୁ ସବୁବେଳେ ଫ୍ରାଏ କରୁଥିବେ। ଚାଲନ୍ତୁ ବର୍ତ୍ତମାନ ତାକୁ ପ୍ଲେଟିଂ କରିବା। ଦେଖନ୍ତୁ, ବରାଟି ବହୁତ ବଢ଼ିଆ ହେଇଛି, ଉପରୁ ପୁରା କ୍ରିସ୍ପି ହେଇଛି, ଭିତରୁ ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି ବରାଟା। କେହି କେହି ଖାଲି ସେମିତି ବରା କୁରକୁର କରି ଖାଇବା ପାଇଁ ଭଲ ପାଆନ୍ତି, କୁରକୁରିଆ ବରା ଆଉ ତା ସହିତ ସମ୍ବର ଦାକୁ ଖାଇକି ଖାଇବାକୁ ଭଲ ପାଇଥାନ୍ତି। ଆଉ କେହି କେହି ଏଇଭଳି ସମ୍ବର ସହିତ ବରା ମିଶିକି ଡିପ୍ ହେଇକି ରହିଲେ ସେଇଟା ଖାଇବାକୁ ଭଲ ପାଆନ୍ତି। ଯେହେତୁ ଆମ ଘରେ ସମସ୍ତେ ବରା ଉପରେ ସମ୍ବର ଦେଇକି ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଏଇଭଳିଆ ପ୍ଲେଟିଂ କରୁଛି। ଆପଣମାନେ ସାଉଥ୍ ଇଣ୍ଡିଆରେ ପ୍ରାୟ ସମ୍ବର ବଡ଼ା ମାନେ ଏମିତି ଆପଣ ତାର ସେମାନେ ପ୍ଲେଟିଂ କରିକି ଦେଇଥାନ୍ତି ହୋଟେଲମାନଙ୍କରେ। ପୁରା ବରା ସମ୍ବର ଭିତରେ ଡିପ୍ ହେଇକି ଥିବ, ସେମିତି ପ୍ଲେଟିଂ କରି ଦେଇଥାନ୍ତି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ସମ୍ବର ବଡ଼ା। ଘରେ କରିକି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।